ହେ ହ୍ୟାଲୋ, ନମସ୍କାର, welcome back to my YouTube channel. ତ ଲାଷ୍ଟ ବ୍ଲଗ୍ରେ ମୁଁ କହିଥିଲି ଆମେ ପୁରା ବନଉଥିଲୁ ସେଟଅପ୍ କାଲି ପୂଜା ପାଇଁ। ତ ପୂଜା ସରିଗଲାଣି। ଆଜି ମୁଁ ଭିଡ଼ିଓଟା ପୋଷ୍ଟ କରୁଛି because ବହୁତ ସାରା ପ୍ଲାନିଂ ଚାଲିଥିଲା ଆମର ରାତି ସାରା ପୂଜା ପୂର୍ବ ଦିନ। ଆଉ ପୂଜା ପୂର୍ବ ଦିନ ଯେଉଁ ପ୍ଲାନିଂ ହେଉଥିଲା ଆମର ସେଟଅପ୍ କରିବା ପାଇଁ, ତ ସେଇଟା ବି ଅଲମୋଷ୍ଟ ହେଇଗଲା ପରେ ଏମିତି କିଛି ଦେଖାଯାଉଥିଲା ଆମ ସେଟଅପ୍ଟା। ଆଉ ଟିକେ ଭଲ କି ବି ହେଇଛି। ତ ତାପରେ ଆମର ରୋଷେଇ ଷ୍ଟାର୍ଟ ହେଇଗଲା। ଆମର ପାଖାପାଖି 40 ଜଣ ପାଇଁ ମୋର ସ୍ୱାଧୀନ ସମସ୍ତେ ହେଲ୍ପ କରୁଛନ୍ତି। ଆମର ପାଞ୍ଚ ଜଣ ମେମ୍ବର ନା, ତ ପାଞ୍ଚ ଜଣ ଯାକ ସମସ୍ତେ ଆମର ହେଲ୍ପ କରୁଛନ୍ତି। ସ୍ୱାଧୀନ, ମୁଁ ଟିକେ ରୋଷେଇ କରିବା ଷ୍ଟାର୍ଟ କରିଦେଲୁ। ପାଖାପାଖି 3ଟା ସେତେବେଳେ ବାଜି ଯାଇଥିଲା। ତ ରୋଷେଇ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରାଯାଇଥିଲା। ଚାରି ପାଞ୍ଚଟା ଆଇଟମ୍ ଥିଲା, ତ ପୋଟଳ ଆଳୁ ପନିର ଆଉ ଡାଲମା ଏସବୁ ହେବାର ଥିଲା। ତ ତାପରେ କୁଲନ ବି ଆସି ରୋଷେଇ କଲା। ତାପରେ ପୂଜା ବି ଷ୍ଟାର୍ଟ ହେଇଗଲା। କିଛି ସେଟଅପ୍ ଏମିତି ଥିଲା ଆମର, ପୁରା ବୋବାଲ କରି ବନା ହେଇଥିଲା। ଲାଷ୍ଟକୁ ପୂଜା ବି ସରିଲା। ତାପରେ ସମସ୍ତେ ପ୍ରସାଦ ଖାଇବା ପାଇଁ ବସିଲୁ। ତ ଲିମା ବି ଆସିଥିଲା ଆଉ ମାଉସୀ ବି ଆସିଥିଲେ। ତ ସମସ୍ତେ ବସିକି ଆମେ ପ୍ରସାଦ ଖାଇଲୁ ଆଉ ବୋବାଲ ହେଇଥିଲା ପୁରା। ଖାଇବା ଥିଲା ବହୁତ ହି ଟେଷ୍ଟି। ଆଉ ନେକ୍ସଟ ପାର୍ଟରେ ଆଉ ବାକି କ'ଣ କ'ଣ କଲି କହିବି।